ହ୍ୟାଲୋ ସାଙ୍ଗମାନେ, ମୁଁ ସ୍ମୃତି welcome କରୁଛି ମୋ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍କୁ। ତ ଆଜି ଥିଲା କୁମାର ପୂର୍ଣ୍ଣିମା, ତ ଆମେ ଆଞ୍ଜୁଳି ଟେକା ଟିକେ କରିବାକୁ ରେଡ଼ି ହେଇଯାଇଥିଲୁ। ସବୁ ଧୂପ ଦୀପ ସଜାଡ଼ି ଦେଇଥିଲୁ। ଏଠି ଶ୍ରୀ ଟେକିଦେଲା ଆଞ୍ଜୁଳି, ତାପରେ ଏଠି ଦିଦି ଟେକିଦେଲା, ତାପରେ ଏଠି ମୁଁ ଆଞ୍ଜୁଳି ଟେକିଦେଲି। ଆଉ ମୋ ଡ୍ରେସ୍ଟା କେମିତି ଲାଗୁଛି, ଆପଣମାନେ କମେଣ୍ଟରେ କହିବେ ଯେ କେମିତି ଲାଗୁଛି। ଆଉ ଏଠି ମୁଁ ରେଡ଼ି ହେଇଯାଇଥିଲି ଯିବା ପାଇଁ ଚାନ୍ଦ ଚକଡ଼ିବା ପାଇଁ। ଆଉ ଭିଡ଼ିଓଟା ବହୁତ ଲେଟ୍ରେ ପଡ଼ୁଛି, କାରଣ ଟିକେ ମୋ ଫୋନ୍ ପ୍ରୋବ୍ଲେମ୍ ଥିଲା, ତ ସେଥିପାଇଁ। ତ ନନା ଏଠି ପୂଜା କରିବାକୁ ଆସିଥିଲେ, ଚଉରା ପୂଜା କରିବା ପାଇଁ ପଳେଇ ଆସିଥିଲେ। ଏଠି ମୁଁ ଚାନ୍ଦ ଚକଡ଼ିବା ପାଇଁ, ଚାନ୍ଦ ତିଆରି କରିବା ପାଇଁ ଏଠି ଭୋଗ ସଜାଡ଼ୁଛି, ଭୋଗ ଚକଡ଼ୁଛି ଚାନ୍ଦ କରିବି ବୋଲି। ନନାକୁ ତାଙ୍କ ପୂଜା କରୁଛନ୍ତି, ମୁଁ ଏଠି ନଡ଼ିଆ ଫଡ଼ିଆ ପକେଇକିରି କରିଥିଲି। ନନା ଏଠି ପାଣି ଛିଡ଼ି ପାଣି ଛଡ଼େଇ ଦେଲେ। ତାପରେ ଏଠି ମୁଁ ଚାନ୍ଦ ବନେଇଲି, ନନା ଟିକେ ମୋର ହେଲ୍ପ କରିଦେଲେ। ତାପରେ ଏଠି ଚାନ୍ଦ ବନେଇଦେଲି, କାହିଁକିନା ଫାର୍ଷ୍ଟ ଟାଇମ୍ ମୁଁ ବନେଇଥିଲି ଚାନ୍ଦ, ନହେଲେ ସବୁବେଳେ ତ ଦିଦି ବନାଏ। ତ ଏଇଥିର ଦିଦି ମୋତେ ବନେଇବା ପାଇଁ ଦେଇଥିଲା, ତ ମୁଁ ବନେଇ ଦେଇଥିଲି ଚାନ୍ଦ। ଚାନ୍ଦ ବନେଇ ସାରିଲା ପରେ ଧୂପ ଦୀପ ବୁଲେଇ ଦେଇଥିଲି। ତାପରେ ଆମେ ବାହାରେ ସମସ୍ତେ ପଳେଇଥିଲୁ। ଦେଖନ୍ତୁ, ଖୁସି, ଲିସି, ମୁଁ ସବୁ ବାହାରି ପଳେଇଥିଲୁ ଗାଡ଼ିଆ ପୂଜା କରିବା ପାଇଁ। ତ ଗାଡ଼ିଆ ଯାଇ ପହଞ୍ଚି ସାରିଲା ପରେ ଏଠି ମୁଁ ସାତଟା କ'ଣ ଦିଅନ୍ତି, କ'ଣ ପାଇଁ ଦିଅନ୍ତି ମୁଁ ଜାଣିନି, କିନ୍ତୁ ଦିଅନ୍ତି। ତ ଦିଦି ହେରିକା କହିଲେ, ତ ମୁଁ ଏଠି ବନେଇଦେଲି ସାତଟା ଗୁଳା। ସାତଟା ଗୁଳା ଥୋଇଦେଲା ପରେ ଗଲି ଭସେଇବା ପାଇଁ। ତ ମୁଁ ଫାର୍ଷ୍ଟ ଟାଇମ୍ ଭସଉଛି ଯେହେତୁ, ମୁଁ ଜାଣିନି କେମିତି ଭସା ହେବ, ତ ମୁଁ ଥାଳି ସହ ଭସେଇବାକୁ ପଳେଇଥିଲି। ତ ମୋ ଦିଦି ଏଠୁ କହିଲା କି ନାଇଁ, ଥାଳି ସହ ନୁହଁ, ଥାଳି ଥୋଇକିନା ପତ୍ରରେ ଭସେଇବା ପାଇଁ। ତ ମୁଁ ଥାଳି ପୁଣି ଥୋଇକି, ଆଡ଼େ ଓନି ଖସି ପଡ଼ିଥାଏ, ଆଡ଼େ ବର୍ଷା ହେଉଥାଏ। ଏଥିରେ କୁମାର ପୂର୍ଣ୍ଣିମା ଏତେ ବର୍ଷା ହେବ ବୋଲି ମୁଁ କେବେ ବି ଭାବିନଥିଲି, କାରଣ ଫାର୍ଷ୍ଟ ଟାଇମ୍ ହେଉଥିଲା, ମୁଁ କେବେ ବି ଭାବିନଥିଲି। ଯେଉଁମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ମୋର ତ ଏଠି ପୂଜା ହେଇଗଲା। ଆପଣମାନଙ୍କର କେମିତି କ'ଣ ପୂଜା ହେଲା, କେମିତି କ'ଣ ବର୍ଷାରେ ପୂଜା କଲେ, ଆପଣମାନେ କହିବେ। ତ ଯେହେତୁ ଆଜି କୁମାର ପୂର୍ଣ୍ଣିମା ହେଇଗଲା, ସରିଗଲା ଆମର କୁମାର ପୂର୍ଣ୍ଣିମା ଖେଳ, ବାହାଘର ସବୁ ସରିଗଲା। ତ ଲାଷ୍ଟ ଆଜି ଥିଲା, ତ ଆମେ ସମସ୍ତେ ବସିକି ଏଠି ମିଟିଂ ଚଲେଇଥିଲୁ, ହସ ଖୁସି ଚଲେଇଥିଲୁ, ଡିସ୍କସନ୍ ଚଲେଇଥିଲୁ, ଯିଏ ଯାହାର ଯାହା ଗପରେ ମାତିଛି। ତାପରେ ଏଠୁ ଆମେ ଏଠି ଟିକେ ଖେଳିଦେଲୁ ଲାଷ୍ଟ ଟାଇମ୍, ତ ଖେଳିକି ଘରକୁ ପଳେଇଲୁ। ରହୁଛି ସାଙ୍ଗମାନେ।